ଏବେ ପ୍ରାୟ ସମସ୍ତଙ୍କୁ ଏମିତି ଏକ ମେସେଜ ଆସିସାରିଛି, ଯେଉଁଥିରେ ଲେଖା ହେଇଛି କି ଆପଣଙ୍କୁ ୩୦୦୦ ଟଙ୍କା ପେନ୍ସନ୍ ମିଳିବ। ତେବେ ତା ଉପରେ ଅଲରେଡ଼ି ମୁଁ ଡିଟେଲରେ ଭିଡ଼ିଓ ବନାଇ ସାରିଛି, ଏହାର ଏଜ୍ ଲିମିଟ୍ କେଉଁମାନେ ଇଲିଜିବଲ୍ ହେବେ, ଆଉ ଏଇ ଟଙ୍କା ପ୍ରତ୍ୟେକ ମାସ ମଧ୍ୟ ଆପଣଙ୍କୁ ୩୦୦୦ ଲେଖାଏଁ ମିଳିପାରିବ। କିନ୍ତୁ ସେଇ ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସେ। ଆଜି ଯାହାର ପୁରା କମେଣ୍ଟ ଉପରେ ମୁଁ ଆପଣଙ୍କୁ ଡିଟେଲରେ ଜଣେଇବି। ଏଇ ଭିଡ଼ିଓ ଦେଖିଲା ପରେ ଆପଣଙ୍କ ମନରେ ଆଉ କିଛି ଡାଉଟ୍ ରହିବନି। ଆପଣମାନେ ବି ଯଦି ପାଇବା ପାଇଁ ଚାହୁଁଥିବେ ପ୍ରତ୍ୟେକ ମାସ ୩୦୦୦ ଲେଖା ପେନ୍ସନ୍, ଇଏ ସରକାରଙ୍କ ତରଫରୁ ସ୍କିମ୍, ଯେଉଁଥିରେ କି ଆପଣ ଏଥିରେ ଇନଭେଷ୍ଟ କରିକି ଆପଣ ମଧ୍ୟ ଟଙ୍କା ପାଇପାରିବେ, ଯାହା ବିଷୟରେ ଆମେ ଡିଟେଲରେ ଜାଣିବା। ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ହେଲେ ତା ପୂର୍ବରୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଫାଷ୍ଟ ଜାଣନ୍ତୁ, ଇଏ ରହିଛି ମାନଧନ ଯୋଜନା। ଆପଣ ବି ଚାହିଁଲେ mandhan.in website visit କରିପାରିବେ, ଯାହାର ଲିଙ୍କ୍ ଦେଇଛି ମୁଁ ଡେସ୍କ୍ରିପସନ୍ରେ। ତ ସେଇଠି ମଧ୍ୟ ଭିଜିଟ୍ କରିକି ଦେଖିପାରିବେ ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମନଧନ ଯୋଜନା, ଯେଉଁଥିରେ ଆପଣଙ୍କୁ ପଇସା ଲଗାଇବାକୁ ପଡ଼ିବ। ବହୁତ ସାରା ଲୋକ ଭାବୁଛନ୍ତି, ଆରେ ଏ ସ୍କିମ୍ ତ ରହିଛି, ଆମେ ପଇସା କାହିଁକି ଦେବା, ଆମକୁ ସେଇଟା ମଧ୍ୟ ମିଳନ୍ତା ୩୦୦୦ ଟଙ୍କା। ତ ଏ ଭାଇ କୌଣସି ଭତ୍ତା ନୁହେଁ। ନର୍ମାଲି ଯେଉଁ ମାର୍କେଟରେ ନୁହେଁ, ସରକାରଙ୍କ ତରଫରୁ ଯେଉଁ ସ୍କିମ୍ ରହିଛି ଭତ୍ତା ମିଳୁଛି, ଇଏ ବଧା ଲୋକ ସେଇଟାକୁ ଭତ୍ତା ଭାବି ଦେଉଛନ୍ତି। ଇଏ କୌଣସି ଭତ୍ତା ନୁହେଁ, ଇଏ ଏକ ପେନସନ୍ ସ୍କିମ୍। ପେନସନ୍ ସ୍କିମ୍ରେ ଆମେ ପଇସା ଲଗାଇବା, ତାପରେ ଆମକୁ ମିଳିବ କେତେବେଳେ ନା ଆପଣ ଯେକୌଣସି ଏଜ୍ ଲିମିଟ୍ ଥାନ୍ତୁ, 18ରୁ 40 ବର୍ଷ ଏଜ୍ ଲିମିଟ୍ ଭିତରେ ଆପଣ ଯେକୌଣସି ବୟସ ଧରାଯାଉ 18ରୁ 40, ଆମେ କହିବା ଆମର ହେଇଛି 30 ବର୍ଷ। 30 ବର୍ଷ ହେଲେ ବି ଆପଣ ଆପ୍ଲାଏ କରିପାରିବେ। 30 ବର୍ଷରେ ତାର ଏକ ଚାର୍ଟ ରହିଛି, ମୁଁ ଏବେ ସ୍କ୍ରିନ୍ରେ ଲଗାଇ ଦେଉଛି, ଦେଖନ୍ତୁ ତାର ଚାର୍ଟ ରହିଛି। ସେଇ ଚାର୍ଟରେ 30 ବର୍ଷ ହିସାବରେ ଆପଣ ଦେଖିଦିଅନ୍ତୁ ଆପଣଙ୍କୁ ମନ୍ଥଲି କେତେ ଟଙ୍କା ପଡ଼ିବ। ଯେମିତିକି 40 ବର୍ଷରେ 200 ଟଙ୍କା ରହୁଛି, ସେତିକି ଟଙ୍କା ଲେଖାଏଁ ମନ୍ଥଲି ଆପଣ ଭରିବେ। ସରକାର ମଧ୍ୟ ମାନେ 50% 50% ବାଣ୍ଟ ହୋଇଯାଉଛି, ଆପଣ 50% ଦେବେ, ସରକାର ଅଟୋମେଟିକ୍ ଆପଣଙ୍କ ଆକାଉଣ୍ଟରେ ସେ 50% ଭରିବେ। ତ ଏମିତି ଭରି ଚାଲିବେ, ଭରି ଚାଲିବେ, ଯେତେବେଳେ ଆପଣଙ୍କର 60 ବର୍ଷ ବୟସ ହେଇଯିବ ଆଉ ଆପଣ ଟଙ୍କା ଦେବାକୁ ପଡ଼ିବନି। 60 ବର୍ଷ ପରେ ଆପଣଙ୍କୁ ୩୦୦୦ ଟଙ୍କା ଲେଖାଏଁ ପର ମନ୍ଥ ମିଳିଯିବ। ତେବେ ଏଇଠି ବହୁତ ଲୋକଙ୍କର କମେଣ୍ଟ ଆସୁଛି, ଆରେ ଭାଇ ଏତେ ବର୍ଷ ଦେଖିଛି କିଏ, 60 ବର୍ଷ ଆମେ ବଞ୍ଚିଥିବା କି ନାହିଁ? ଭାଇ ସେମିତି ହେଲେ ତ ଇଏ ଭାଇ ପେନସନ୍ ସ୍କିମ୍, ସେମିତି ହେଲେ ଭବିଷ୍ୟତ ପାଇଁ କେହି ଆଉ କିଛି ପୁଞ୍ଜି ରଖନ୍ତେ ନାହିଁ। ସମସ୍ତେ କହନ୍ତି ଚାଲ କାଲି ତ ଆମେ ବଞ୍ଚିବା ନାହିଁ, ଆଜି ଯାହା ଅଛି ତାକୁ ଖାଇଦେବା। ତେଣୁକରି ସେମିତି ବି ଚାଲୁନି, କିଛି ଲୋକ ସଞ୍ଚୟ ବି କରୁଛନ୍ତି। ତ ଯେଉଁମାନେ ସଞ୍ଚୟ କରିବା ପାଇଁ ଚାହୁଁଥିବେ ସେମାନେ ନିହାତି ଭାବରେ ସଞ୍ଚୟ କରିପାରିବେ। ଇଏ ରହିଛି ଏକ ପେନସନ୍ ସ୍କିମ୍, ଯେମିତିକି କହିଲି 60 ବର୍ଷ ବୟସ ହେଲେ ଆପଣଙ୍କୁ ମିଳିବ। ଆପଣ ଫାଷ୍ଟ ପଇସା ରଖିବାକୁ ପଡ଼ିବ। ଏବେ ଆପଣ ଭାବୁଥିବେ କେଉଁଠି ଆମେ ଓପନିଂ କରିବା, ତ ଆପଣ ଚାହିଁଲେ ଜନସେବା କେନ୍ଦ୍ର ହେଉ, ମୋ ସେବା କେନ୍ଦ୍ରକୁ ଆପଣ ଯାଇକି କରିପାରିବେ। ଏଥିପାଇଁ କିଛି ଅଧିକ ଏକ୍ସଟ୍ରା ଡକ୍ୟୁମେଣ୍ଟ ଆବଶ୍ୟକ ନାହିଁ। ଆପଣଙ୍କ ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ, ଯେଉଁ ବ୍ୟାଙ୍କ ଆକାଉଣ୍ଟ ଆପଣ ଲିଙ୍କ କରିବେ ସେ ବ୍ୟାଙ୍କ ଆକାଉଣ୍ଟରୁ ଅଟୋମେଟିକ୍ ପ୍ରତ୍ୟେକ ମାସ କଟି ଚାଲିବ। ଯେତେବେଳେ ପଇସା ବି ଆସିବ ସେଇ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଆପଣଙ୍କର ଟଙ୍କା ବି ଆସିଯିବ। ତେବେ ଇଏ କିଛି ଅପଡେଟ୍ ଯାହାକି ବହୁତ ସାରା ଲୋକ ଭାବୁଥିବେ ୟାର ଆମକୁ ଖାଲଟାରେ ବୋଧେ ମିଳିଯିବ ଆପ୍ଲାଏ କଲେ, କିନ୍ତୁ ଖାଲଟାରେ ମିଳିବନି। ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମନଧନ ଯୋଜନା। ତେବେ ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ରେ, ଚେକ୍ କରିଦିଅନ୍ତୁ।